ନୂଆପଡା ଉପନିର୍ବାଚନକୁ ଆଖି ଆଗରେ ରଖି ବିଜେପି ତାର ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି। ନୂଆପଡାରେ ଅନୁଭବ ମହାନ୍ତି ଯିବେ। ଦର୍ଶକ ବନ୍ଧୁ, ଯେତେବେଳେ 2024 ସାଧାରଣ ନିର୍ବାଚନ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଖାଲି ଅନୁଭବ ମହାନ୍ତି ମିଶିନଥିଲେ, ମିଶିଥିଲେ ଚାରି ଜଣ ସୁପରଷ୍ଟାର। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରୟ ଏବଂ ସିଦ୍ଧାନ୍ତ ମହାପାତ୍ର। ସମସ୍ତଙ୍କୁ ଦଳ ଟିକେଟ ଦେଇଥିଲା, କିନ୍ତୁ ଅନୁଭବ ମହାନ୍ତିଙ୍କୁ ଟିକେଟ ଦେଇନଥିଲା। ଦର୍ଶକ ବନ୍ଧୁ, ବଡ଼ ଆଶାରେ ଅଛନ୍ତି ଅନୁଭବ ମହାନ୍ତି। ଆଉ ଏବେ ଅନୁଭବ ମହାନ୍ତି ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛନ୍ତି। ନୂଆପଡ଼ାରେ ପ୍ରଚାର କରିବେ ଦୁଇ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଛତିଶଗଡ଼ର ସିଏମ୍ ବିଷ୍ଣୁଦେବ ସାଏ କରିବେ ପ୍ରଚାର। ଏହା ସହ ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କରିବେ ପ୍ରଚାର। ଜୁଏଲ ଓରାମ, ସୁନୀଲ ବଂଶଲ, ବୈଜୟନ୍ତ ପଣ୍ଡା, ବିଜୟପାଲ ସିଂ ତୋମାରଙ୍କ ସମେତ 40 ଜଣ ବରିଷ୍ଠ ନେତା ପ୍ରଚାର କରିବେ ବୋଲି ସୂଚନା ଆସୁଛି। ଆଉ ଏହାରି ଭିତରେ ଖୁବ୍ ଶୀଘ୍ର ନୂଆପଡ଼ାରେ ଷ୍ଟାର ଝଲକ ଦେଖିବାକୁ ମିଳିବ। ଅନୁଭବ ମହାନ୍ତି ପହଞ୍ଚିବେ ନୂଆପଡ଼ାରେ। ଷ୍ଟାର କ୍ୟାମ୍ପେନର ଭାବରେ ଅନୁଭବ ମହାନ୍ତି ନୂଆପଡ଼ାରେ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବଡ଼ଚଣାରେ ଯେତେବେଳେ 2024 ସାଧାରଣ ନିର୍ବାଚନରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ସେତେବେଳେ ବିଜେପିର ପ୍ରାର୍ଥୀ ଅମର ନାୟକଙ୍କ ପାଇଁ ପ୍ରଚାରକୁ ଓହ୍ଲାଇଥିଲେ ଅନୁଭବ ମହାନ୍ତି। ସିଧାସଳଖ ବର୍ଷା ଅନୁଭବଙ୍କର ଲଢ଼େଇ ବଡ଼ଚଣାରେ ହୋଇଥିଲା, ବଡ଼ ବଡ଼ ବ୍ୟାନର ଲାଗିଥିଲା। ଆଉ ଯେତେବେଳେ ବିଜେପି ପାଇଁ ନୂଆପଡ଼ାକୁ ଯିବେ ଅନୁଭବ ମହାନ୍ତି, ବିଜେଡି ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ବର୍ଷା ଯିବେ କି ନାହିଁ, ତା ଉପରେ ବି ସମସ୍ତଙ୍କର ନଜର ରହିଛି। Bureau report, Odisha Bhaskar.